ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅମରିଆ ଅଗ୍ନିପୁର ପଞ୍ଚାୟତ ସାହାଡ଼ାଖୁଣ୍ଟା ଗ୍ରାମରେ ଘଟଣା ଘଟିଛି। ମୃତକ ହେଉଛନ୍ତି ଯୁବ ବ୍ୟବସାୟୀ ଉମେଶ କୁମାର ଜେନା। ସେ ମାନସିକ ଚାପ ସହି ନପାରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରୀ କୋଣାର୍କ ବେଳାମାର୍ଗ ଟିକନା ନିକଟ କୁଶଭଦ୍ରା ନଦୀ ଅପର ପାର୍ଶ୍ୱ ସମୁଦ୍ର କୂଳରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଏହା ହତ୍ୟା କି ଆତ୍ମହତ୍ୟା ଏବେ ବି କାରଣ ଅସ୍ପଷ୍ଟ। Chandrabhaga police, Puri scientific team ଓ ଚମ୍ପାର ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ କରୁଛନ୍ତି। ଖୁଡ଼ିଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳରେ ବାଡ଼େଇ ଗୁରୁତର କଲା ପୁତୁରା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନରଣପଡ଼ା ଗାଁରେ ଘଟଣା ଘଟିଛି। ଦାଦା ଶଶିକାନ୍ତ ଏବେ କଟକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ପୁତୁରା ନୀଳାଦ୍ରି ଦାସ ଫେରାର ହୋଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଥାନା ଆଗରେ ପ୍ରତିବାଦ କରିଛନ୍ତି ଶତାଧିକ ଲୋକ।
ସୁସ୍ମିତା ମ୍ୟାଡ଼ାମ 10 ଥର କହିଲେଣି, ତମେ ଯାଅ, କିଛି ହେଲେ ଆମକୁ ଡାକିବ, ଆମେ ସୁରକ୍ଷା ଦେବୁ। କିନ୍ତୁ ଫୋନ କଲେ ଫୋନ ଆମେ ଉଠାଉନାହାନ୍ତି। ଆଜି ଜୋଇଁ ଆମର ମରଣ ମୁହଁରେ ପଡ଼ିଛି, ତା ସଂସାର ଉଜୁଡ଼ିଗଲା ସାର୍। ସେ ଅଛି କି ନାହିଁ ସନ୍ଦେହ ଆମର। ଏ ବାରମ୍ବାର ଏଫଆଇଆର ଦେଇଛି ଝିଅ ଆସିକି, ଆମେ ସମସ୍ତ ସାଙ୍ଗରେ ବି ଆସିଛୁ, ସେ କିଛି ବୁଝୁନାହାନ୍ତି।
ଆଇସିୟୁରେ ଭେଣ୍ଟିଲେଟର ଲାଗିକି ରହିଲେଣି। ଏଠି ନ୍ୟାୟ ଦିଆହଉନା, ଏପର୍ଯ୍ୟନ୍ତ ଗେଟ୍ ଖୋଲା ହଉନି। ଆମକୁ ଦରକାର କେବଳ ନ୍ୟାୟ। ତାକୁ ସେମିତି ଘୋଷାଡ଼ି ଘୋଷାଡ଼ିକି ଅଣାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସଦର ଥାନାକୁ ଆସିଛନ୍ତି ଏମାନେ, କିଛି କାଲିଠାରୁ ଏଫଆଇଆର ଦେଲେଣି, ଏମାନେ କିଛି ବୁଝୁନାହାନ୍ତି।
ବିବାହ ଭୋଜି ପାଇଁ ଯାଉଥିବା ବେଳେ ଅଟୋକୁ ପିଟିଲା ଟ୍ରକ୍, 8 ଗୁରୁତର। 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ନିକଟରେ ଦୁର୍ଘଟଣା ଘଟିଛି। ତେବେ ଚିଲିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରିଥିଲା। ନାଚୁଣୀ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ନୟାଗଡ଼ ସଦର ଥାନା ତାଳିଆମଡ଼ା ଗାଁର ଜଣେ ନିଖୋଜ ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରାଯାଇଛି। ମୃତକ ହେଉଛନ୍ତି ଗାଁର ଚିରଞ୍ଜୀବ ସାହୁଙ୍କର ପୁଅ ଅଭିମନ୍ୟୁ ସାହୁ। ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ଗାଁ ଲୋକେ ଚିରଞ୍ଜୀବକୁ ଗତ 3 ବର୍ଷ ହେଲା ଏକ ଘରିଆ କରିଥିଲେ। ଏବେ କିଛି ବ୍ୟକ୍ତି ତାଙ୍କ ପୁଅର ହାତ ଗୋଡ଼ ବାନ୍ଧି ଉଠାଇ ନେଇଥିଲେ, ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରୁଛି।
କାଲି ଗାଁରେ ସଭା ମିଟିଂ ବସିକି ନିୟମ ପ୍ରମାଣ କରିଥିଲେ ଆକୁ ବାଡ଼ିବେ। ଆମେ ଆଉ କିଛି ଜାଣିପାରୁନୁ। ମେଣ୍ଢା ଚରିକି ଧରିକି ଆସିଲା, ଖାଇଲା ଘରେ, ଗଲା ତାଳି ଛକ ଆଡ଼େ। ତାଳି ଛକ ଆଡ଼ୁ ବୁଲିକି ଆଗକୁ ଆସିଲା, ଆସିକି ଯେ 10 କି 20 ଜଣ ଯାଉଛନ୍ତି ଆଗକୁ ସେଠୁ ବାଟରେ ମାଡ଼ କରିଥିଲେ।
ଗାଁ ମେମ୍ବର, ସଭାପତି ଏମିତି ସବୁ ମେଳ ହେଇକି ମାରିକି ତାକୁ ଫୋପାଡ଼ି ଦେଇଛନ୍ତି ନଦୀରେ। ଗାଁ ଭିତରୁ ଏଠି ଯେତେବେଳେ ଦେଖିଦେଲେ, ବିଚାର ଫିଚାର ଯେମିତି ଆସିଲେ, ତାକୁ ନେଇ ଗାଁ ଭିତରୁ ନୂଆସାହି କ୍ଲବ ଘରେ ବାଡ଼େଇକି ମାରି ଦେଇଛନ୍ତି।
ଖୋଜାଖୋଜି ଜାରି ରଖିଛୁ ଆଉ ନିଶ୍ଚୟ ଖୁବ୍ ଶୀଘ୍ର ଆସିବ କିଛି ତଦନ୍ତରେ। ଡଗ୍ ସ୍କ୍ୱାଡ୍ ଲାଗିଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ବି ଲାଗିଛନ୍ତି ଆଉ ଆମେ କିଛି ଲୋକାଲ ସୋର୍ସେସ୍ ବି ଏମ୍ପ୍ଲୟ କରୁଛୁ ଆଉ ନିଶ୍ଚୟ ସେ ଜଣାପଡ଼ିଯିବ।
କୁଖ୍ୟାତ ଅନ୍ତରାଜ୍ୟ ଲୁଟେରା ଦମ୍ପତିଙ୍କୁ କାବୁ କଲା ପୋଲିସ। ବିଳମ୍ବିତ ରାତିରେ ଲୁଟ୍ କରି ଫେରାର ହେଉଥିବା ବେଳେ କାବୁ କଲେ ଲୋକେ। ମାମଲାରେ ସମ୍ପୃକ୍ତ ଅନ୍ୟ ସହଯୋଗୀ ମଧ୍ୟ ଗିରଫ। କର୍ମଦା ପୋଲିସ ସମସ୍ତଙ୍କୁ ଗିରଫ ପରେ ତଦନ୍ତ କରୁଛି। ଗିରଫ ଅଭିଯୁକ୍ତ ଦୀର୍ଘ ଦିନ ଧରି ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ଡକାୟତି ଏବଂ ଲୁଟ୍ ମାମଲାରେ ପୂର୍ବରୁ କେନ୍ଦୁଝର ପୋଲିସ ଦ୍ୱାରା ଗିରଫ ହୋଇ ଜେଲରେ ରହିଥିଲେ।
ମୋର ଦୋକାନ ବାରମ୍ବାର ଚୋରି ହେଉଛି। 12-13 ଥର ଚୋରି ହେଲାଣି। ଏଇ ମାସେ ଦେଢ଼ ମାସ ପୂର୍ବରୁ ପୁଣି ଚୋରି ହେଲା, ମୋ ସାଇଡ୍ ଦୋକାନରେ ବି ଚୋରି ହେଲା। ତେଣୁ ଆମେ ଗରିବ ଛୁଆ ବ୍ୟବସାୟ କରୁଛୁ ମାର୍କେଟରେ, ଏରକମ ବାରମ୍ବାର ଚୋରି ହେଉଛି। ଆମେ ଆଇନକୁ ବାରମ୍ବାର ତ ଆମେ ଇଏ ଦେଉଛୁ, ତ ଆଇନ କିଛି ଇଏ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି।
ବହୁତ ଗୁଡ଼ା ଜିନିଷ ସେ ନେଇଛି, ମିନିମମ୍ 15-20 ଲକ୍ଷର ଜିନିଷ ଘର ଆଉ ଦୋକାନ ମିଳୁନାହିଁ। ଏବଂ ଇଏ ସେଇ ଚୋର ଯେଉଁ ଚୋର ବାଲିଆପାଳ ବଳରାମପୁର ଛକରେ ଚୋରି କରିଥିଲା ମୋବାଇଲ ଦୋକାନରେ, ତାର ଭିଡ଼ିଓ ଫୁଟେଜ ତା ସ୍ତ୍ରୀ ଏବଂ ସିଏ। ଏବଂ ଯେଉଁ ଚୋର କେଉଁଝରରୁ ଚୋରି କରିଥିଲା, ଆପଣଙ୍କର ସୋରୁମ ଡକାୟତି କରିଥିଲା ଆପଣ ବ୍ୟାଙ୍କ, ଇଏ ସେଇ ଚୋର।
ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରୁ ଆଦର୍ଶ ବିଦ୍ୟାଳୟର ଏକ ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ କାଦୁଅରେ ବସ୍ର ଚକ ଦବି ଯାଇଥିଲା। ଚାଳକଙ୍କ ସତର୍କତା ଯୋଗୁଁ ବସ୍ଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଖୁବ୍ ଶୀଘ୍ର ଏନ୍ଏସି ପକ୍ଷରୁ ସଫେଇ ହେବ ବୀର ମହାରାଜପୁରର ଦୈନିକ ବଜାର। ଲଗାଣ ବର୍ଷାରେ ବେହାଲ ଏହି ବଜାରରେ ପାଣି ଜମି କାଦୁଅ ଭର୍ତ୍ତି ହୋଇଛି। ଗ୍ରାହକ ଓ ବେପାରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବଜାର ସ୍ଥାୟୀ ସୁବିଧା ପାଇଁ ଏନ୍ଏସି ପକ୍ଷରୁ ଏକ ଜରୁରୀ ବୈଠକରେ ସଫେଇର ନିଷ୍ପତ୍ତି ନିଆଯାଇଛି।
ବ୍ଲକ ତରଫରୁ କିଛି କିଛି ଆମେ କ୍ଲିନିଂ କରିଥିଲେ, କିନ୍ତୁ ଏବେ ଯେହେତୁ ପରମାନେଣ୍ଟ ହେଉଛି ସଲ୍ୟୁସନ୍ ଆଉ ତା'ର ପରମାନେଣ୍ଟ ଏଜେନ୍ସି ଆସିକି ହେଉଛି ଏଠି କାମ ଷ୍ଟାର୍ଟ କରିବ, ତ ଏବେ ଆମର କ୍ଲିନିଂଲେସ୍ ଆଉ ବାକି ସବୁ ଯେଉଁ ସାନିଟେସନ୍ ଏକ୍ସପେକ୍ଟ ଯେଉଁ ହେଉଛି ଆମର ଅଛି ମାର୍କେଟର, ତା'ର ହେଉଛି ଏବେ ଠିକ୍ ଭାବରେ ରହିବ ଆଉ ଲୋକମାନେ ତା'ର ଫାଇଦା ନେଇପାରିବେ।
ବୈତରଣୀ ନଦୀକୁ ସୁରକ୍ଷା ଦାବିରେ ପଦଯାତ୍ରା କରାଯାଇଛି। ଘସିପୁରା ଝାଡ଼େଶ୍ୱର ଶିବ ମନ୍ଦିରରୁ ଆରମ୍ଭ ଏହି ପଦଯାତ୍ରା ଲିଙ୍ଗରାଜ ଯାଏଁ ଚାଲିବ। ଆନନ୍ଦପୁର ଉପଖଣ୍ଡରେ ବେଆଇନ ଭାବରେ ବୈତରଣୀ ନଦୀ ଶଯ୍ୟାରୁ ବାଲି ଲୁଟ୍ ହେଉଥିବାରୁ ବହୁବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ବିଜେପି ନେତା ଯଜ୍ଞପ୍ରସାଦ ସାହୁଙ୍କ ନେତୃତ୍ୱରେ ଶତାଧିକ ଲୋକେ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି।
କମ୍ ସେ କମ୍ 50 ଥର ଆମେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଉପଜିଲ୍ଲାପାଳଙ୍କୁ, ରାଜ୍ୟସ୍ତରୀୟ ବିଭିନ୍ନ ଅଧିକାରୀଙ୍କୁ ଅବଗତ କରେଇଛୁ, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ବୈତରଣୀର ହତ୍ୟା ଷଡ଼ଯନ୍ତ୍ରରେ ଆମେ ଅନୁଭବ କରୁଛୁ ଏ ସମସ୍ତେ ସାମିଲ ଅଛନ୍ତି। ନହେଲେ 50 ଥରରୁ ଅଧିକ ଥର ଜଣେଇବା ପରେ, ଲୋକେସନ ସହିତ ଫଟୋ ଦେବା ପରେ, ରାତିରେ ମାଇନିଂ ହେବା ପରେ, ମିନେରାଲ ମାଇନିଂ ହେବା ପରେ କାହିଁକି ପ୍ରଶାସନ ନିଦ୍ରାରେ ଅଛି?
ଭଦ୍ରକର ବିଭିନ୍ନ ସ୍ଥାନରେ ପୁଣି ଜବରଦଖଲ ଉଚ୍ଛେଦ ଆରମ୍ଭ। ସାଳନ୍ଦୀ ନଦୀ ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ଗତ କିଛି ବର୍ଷ ହେବ ବେଆଇନ ଜବରଦଖଲ କରି ଲୋକେ ଘର କରି ରହୁଛନ୍ତି। ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ସେ ସବୁ ଘର ଓ ଦୋକାନକୁ ଭଙ୍ଗାଯାଇଛି। ସୁରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୋଲସରା ବ୍ଲକ କେନ୍ଦୁବାଡ଼ି ଗ୍ରାମର କଲ୍ୟାଣ ମଣ୍ଡପରେ ବିଜେପିର ମିଶ୍ରଣ ପର୍ବ। କେନ୍ଦୁବାଡ଼ି ପୂର୍ବତନ ସରପଞ୍ଚ ମହାଦେବ ଗୌଡ଼ଙ୍କ ନେତୃତ୍ୱରେ ଗ୍ରାମର ପୂର୍ବତନ ସମିତି ସଭ୍ୟ କିରଣ ନାୟକଙ୍କ ସହିତ 4 ଜଣ ୱାର୍ଡ ସଭ୍ୟ ସମେତ ଶତାଧିକ ପରିବାର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ବିଜୁ ଜନତା ଦଳ ପରିତ୍ୟାଗ କରିକି ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ସେମାନଙ୍କର ମିଶ୍ରଣ ଫଳରେ ତୃଣମୂଳ ସ୍ତରରେ এই ପଞ୍ଚାୟତର ଆମର ସଂଗଠନ ଆହୁରି ସୁଦୃଢ଼ ହେଇଛି। ତେଣୁ ଏ ପଞ୍ଚାୟତର ଅନେକ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରି କେମିତି ଏକ ବିକଶିତ ପଞ୍ଚାୟତରେ ତାକୁ ଆମେ ପରିଣତ କରିବା।
ବହୁତ ବିକାଶ ହେବ, ମୋର ବହୁତ କାମ ଅଛି, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଗକୁ ନେବି।
ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ପୁନର୍ନିରୀକ୍ଷଣ 2026 କାର୍ଯ୍ୟକ୍ରମ ଅନ୍ତର୍ଗତ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଚିଠା ବା ଖସଡ଼ା ଭୋଟର ତାଲିକା ପ୍ରକାଶ କରାଯାଇଛି। ଏକ ନିର୍ଭୁଲ, ସ୍ୱଚ୍ଛ ଏବଂ ସର୍ବସମାବେଶୀ ଭୋଟର ତାଲିକା ଗଣତନ୍ତ୍ରର ମୂଳ ଆଧାର। ସମସ୍ତ ଜିଲ୍ଲାବାସୀ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିବା ସହିତ ନିଜ ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସେ ନିବେଦନ ରଖିବି କି ଆଜି ଡ୍ରାଫ୍ଟ ଆପଣ ଲିଷ୍ଟଟା ସମସ୍ତେ ଦେଖନ୍ତୁ। ଯଦି କୌଣସି ବ୍ୟକ୍ତିଗତ ଭାବରେ କିଛି ବି ଯଦି ଅସୁବିଧା ଅଛି ଆପଣଙ୍କ ଭୋଟର ତାଲିକାରେ, ଆପଣଙ୍କର ଭୋଟର ଫଟୋରେ, ତାହେଲେ ଆମର ଅଧିକାରୀମାନଙ୍କୁ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଆପଣ ଜଣାଇ ପାରିବେ ଏବଂ ଗୋଟେ ଶୂନ୍ୟ ଆପଣଙ୍କର ତାଲିକା ଆମେ ପ୍ରସ୍ତୁତ କରିବୁ ଏବଂ ଭୋଟର କାର୍ଡ଼ ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ।
କାକଟପୁର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ମନ୍ତ୍ରୀ ଓ ନେତା ଯୋଗ ଦେଇଥିଲେ।
ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କର ଜୀବନ, ଜୀବନର କୃତି, ଜୀବନର ଇତିହାସକୁ ସ୍ମରଣ କରିଥିବେ ଏବଂ ଆଗାମୀ ପୁରୁଷମାନଙ୍କ ପାଇଁ ତାଙ୍କର ଜୀବନ ଓ ଜୀବନୀ ପ୍ରେରଣାର ଉତ୍ସ ହେଇକରି ରହିଥିବ। ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ତାଙ୍କର ସ୍ମୃତି ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଅଛି।
ଟିଟଲାଗଡ଼ ସହରର ଜନବସତି ଭିତରେ ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ। ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଚଳିତ ବର୍ଷ ଅବକାରୀ ନୀତି ହିସାବରେ ଲଟେରୀ ମାଧ୍ୟମରେ ମଦ ଦୋକାନ ଠିକାଦାର ଚୟନ ହୋଇଥିବା ଅଭିଯୋଗ ହୋଇଛି।
ଯେହେତୁ ସରକାର ରୋଡ ହେଲା ତ ଆମର ଝିଅମାନେ ଯେତେବେଳେ 9:30 କେତେ ଅଫିସରେ ଚାକିରି କରୁଛନ୍ତି, ଝିଅମାନେ ଆସିବେ, କିଏ କଲେଜ ଟ୍ୟୁସନ୍ ଯାଇଥିବେ, ବର୍ଷାରେ କୋଉଠି ଅଟକି ବି ଯାଇଥିବେ, ଆସିବେ ତ ସେମାନକେ କାଣା ପ୍ରଭାବ ପଡ଼ବା? କିଏ ଗୋଟେ କାଣା କହିଦେଲେ ଆମ ଝିଅ ବଦନାମ।
ମଦ ଦୁକାନ ଖୋଲିଛେ ଯେ କହି ଆସିଲୁ, ହରତାଲ କରି ଆସିଲୁ। ଆମର ଝି ବହେନ ମାନେ ଅଛେ, ଯାଉଛେ ଦଉଛେ ବାଟେ ଘାଟେ କାଁ ମଦୁଆ ମାନେ ସ୍କୁଲ ମାନେ ଛୁଆ ପିଲାକେ ନଉଛେ, ତାର ବାଟେ ଘାଟେ ନେକେ ଛେଡ଼ଛାଡ଼ ବି କରବେ। ହେ ଆର୍ ହସ୍ପିଟାଲ କେ ନେଲ, ବମ୍ବେ ଦି ନେଲ, ଆର୍ ଏଇ ଟିଟଲାଗଡ଼ ମଦ ଦୁକାନ ଆନି କରି ଛକ ଛକ ବି ଦଉଛ।
ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସୁନାବେଡ଼ା କ୍ୟାମ୍ପସରେ 5 ଦିନିଆ ଅନ୍ତର୍ଜାତୀୟ କୃଷି କର୍ମଶାଳା। କୋରାପୁଟରେ କୃଷି କ୍ଷେତ୍ର ପାଇଁ ଆସିଛି ବଡ଼ ସୁଯୋଗ। 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି।
କୃଷକମାନଙ୍କୁ ନେଇକି ଆମେ ଏଇ କାର୍ଯ୍ୟଶାଳା କରୁଛୁ। ତା ଛଡ଼ା ଆମ ପିଲାମାନେ, ଯେଉଁମାନେ ଆମ ଷ୍ଟୁଡେଣ୍ଟସ୍ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ସେମାନେ ମଧ୍ୟ ବାହାରୁ ଯେଉଁ ସ୍କଲାର୍ସ ମାନେ ଆସୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ଏକ୍ସପର୍ଟ ମାନେ ଆସୁଛନ୍ତି, ଭାଇସ୍ ଚାନ୍ସେଲର ମାନେ ଆସୁଛନ୍ତି, ସେମାନଙ୍କର ଏକ୍ସପର୍ଟାଇଜ୍, ସେମାନଙ୍କର ଆଡ଼ଭାଇସ୍ କେମିତି ଆମ ପିଲାମାନେ ପାଇପାରିବେ, କୃଷକମାନେ ପାଇପାରିବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଓ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଓ ଉପସ୍ଥିତ ଥିଲେ। ମୋଟ 190ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ପ୍ରାୟ
90 ଗୋଟି ଅଭିଯୋଗ ଆମେ ହସ୍ତଗତ ହେଇଛି। ମୁଖ୍ୟତଃ ଗ୍ରାମୀଣ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଏ ବିଷୟରେ ଆସିଥିଲା। କିଛି ସାମୂହିକ ସମସ୍ୟା ମଧ୍ୟ ଆସିଥିଲା, ଯେଉଁଗୁଡ଼ାକ ତତ୍କାଳ ପାଖାପାଖି 50-60ଟି ଆମେ ତତ୍କାଳ ସମାଧାନ କରିଛୁ ଏବଂ ଅନ୍ୟ ଗୁଡ଼ାକ ବିଭାଗୀୟ ଅଧିକାରୀମାନଙ୍କ ନିକଟକୁ ପଠାଇ ଦିଆଯାଇଛି।
କଳାହାଣ୍ଡି ଜିଲ୍ଲାରେ ନବନିର୍ମିତ କେସିଙ୍ଗା ରେଳ ଷ୍ଟେସନର ଛାତରୁ ଗଳୁଛି ପାଣି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୃଶ୍ୟ।
ଷ୍ଟେସନର ସମସ୍ତ ନବନିର୍ମାଣ ବ୍ୟବସ୍ଥା କରାଯାଇଛି। ତାର ବାଦରେ ବର୍ତ୍ତମାନ ବର୍ଷା ଦିନରେ ସମସ୍ତ ଛାତରୁ ଦହ ଦହ ହେଇକରି ପାଣି ଗଳୁଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି, କେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ଗୋଟେ ଫୁଟ ସ୍କୋୟାର ଫୁଟ ଜାଗା ମଧ୍ୟ ନାହିଁ। ସମସ୍ତ ଛାତ ଏଇ ମୁଣ୍ଡରୁ ସେ ମୁଣ୍ଡ ପ୍ରାୟ 1 କିଲୋମିଟର ଆମର କଭର ହେଇଛି କେସିଙ୍ଗା ରେଲୱେ ଷ୍ଟେସନର ଆମର ସେଡ୍ ଗୁଡ଼ାକ, ସେ ସବୁଥିରେ ପାଣି ଗଳୁଛି।
କୋରାପୁଟରେ ଲଗାଣ ବର୍ଷା, ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଗଲେ ଦୁଇ ପରିବାର। 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସମଗ୍ର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଗ୍ନିଶମ ବିଭାଗ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଛି।
ଶୋଇଥିଲି, ମୋ ଶ୍ୱଶୁର ଶୋଇଥିଲେ, ମୋ ଶାଶୁ ମୋ ଶ୍ୱଶୁରକୁ ତେଲ ଦେଉଥିଲେ। ସେ ଟାଇମ୍ରେ କ'ଣ ଗୋଟେ ସାଉଣ୍ଡ ହେଲା ବେଳେ ଦେଖିଲା ବେଳେ ଗଛ ପଡ଼ିଯାଇଛି। ତାପରେ ହସ୍ପିଟାଲ ନେଲେ, ଶ୍ୱଶୁର ଶାଶୁ ଶ୍ୱଶୁରକୁ ନେଲି, ସେଠି ସିଟି ସ୍କାନ୍ କରାହେଇଛି। ଆଉ ଗୋଟେ ସାଇଡ଼୍ର କାନ୍ଥ ଭାଙ୍ଗିଛି ଆଉ ଆଜବେଷ୍ଟସ୍ ଗୁଡ଼ାକ ଭାଙ୍ଗିଛି। ଆଜବେଷ୍ଟସ୍ ଭାଙ୍ଗିକରି ସେଟା ମୁଣ୍ଡରେ ପଡ଼ିଛି।
ରାତି 11ଟା ଅଧେ 12ଟା ବେଳ ଗଛଟା ପଡ଼ିଗଲା ବ୍ୟାଙ୍କ କଲୋନୀର। ଦୁଇଟା ରୁମ୍ ଭାଙ୍ଗି ଭୁଷୁଡ଼ି ଯାଇଛି ବାରିପଟ। ଆଉ ରହିବାକୁ ମଧ୍ୟ କିଏ ସାହସ କରୁନି। ଆମ ପଡ଼ୋଶୀ ଘର ଯେମିତି ଅବସ୍ଥା ହେଇଛି, ଆମର ମଧ୍ୟ ସେଇଆ ଅବସ୍ଥା ହେଇଛି।
ପାଣି ଘେରରେ ବରଗଡ଼ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ଲଘୁଚାପ ବର୍ଷାର ପ୍ରଭାବ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ବରଗଡ଼ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଜିଲ୍ଲା ଶିକ୍ଷା ବିଭାଗର ଡିସିପି ଅଫିସ ପାଣି ଘେରରେ ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବନ ମହୋତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ଉପକଣ୍ଠ ଦୟାନଦୀ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ନୂଆଗାଁ କୁକୁଡ଼ାଘାଇ ପାଟଣା ପର୍ଯ୍ୟନ୍ତ ବନ୍ଧର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଅବସରରେ ଲିମ୍ବ, କରଞ୍ଜ, ପିସ୍ତା, କୃଷ୍ଣଚୂଡ଼ା, ଜାମୁ ଆଦି ସେ 50ରୁ ଅଧିକ ବିଭିନ୍ନ ପ୍ରକାର ଗଛ ଲଗାଯାଇଥିଲା।
କୁକୁଡ଼ା ପାଟଣା ପର୍ଯ୍ୟନ୍ତ ପ୍ରାୟ 200 ଗଛ ଲଗେଇବାକୁ ଲକ୍ଷ୍ୟ ରଖିଥିଲୁ। ବର୍ତ୍ତମାନ 100 ଗଛ ଲଗେଇବା ସରିଛି, ବର୍ତ୍ତମାନ 150 ଗଛ ଲାଗିଛି। ବର୍ତ୍ତମାନ ଗ୍ରାମବାସୀ ତଥା ଆଖପାଖ ସମସ୍ତ ଯୁବବନ୍ଧୁମାନେ ସହଯୋଗ କରୁଛନ୍ତି ଏବଂ ସହଯୋଗ 10 ବର୍ଷ ଚାଲୁଛି ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଚାଲୁ ରହିବ।
ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଅନ୍ତର୍ଗତ ଚିଠା ଭୋଟର ତାଲିକା ପ୍ରକାଶ ଉପଲକ୍ଷେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ 4 ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଡେପୁଟି କଲେକ୍ଟର, ନିର୍ବାଚନ ବିଭିନ୍ନ ପଞ୍ଜୀକୃତ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଚିଠା ଭୋଟର ତାଲିକା ପ୍ରକାଶିତ କରାଯାଇଛି।
ଡ୍ରାଫ୍ଟ ପବ୍ଲିକେସନ ଯେଉଁ 9,70,181 ଭୋଟର ଯେଉଁ ଆମର ଇଲେକ୍ଟୋରାଲ ଥିଲେ, ତା ଭିତରୁ 6.74% ଯେଉଁଟା ଆମେ କହିବା ଯଦି 65,038 ଏଇ ଭୋଟରଙ୍କର ନାଁ ଡ୍ରାଫ୍ଟ ପବ୍ଲିକେସନରେ ଆଜି ତାଙ୍କର ସ୍ଥାନ ପାଉନାହିଁ। ତ କାହିଁକି ପାଉନାହିଁ? କାହିଁକି ସେମାନେ ଇଦର ଡେଡ୍ ଭୋଟର ଥିବେ କିମ୍ବା ପରମାନେଣ୍ଟଲି ସିଫ୍ଟେଡ୍ ଭୋଟର ଥିବେ ବା ଡୁପ୍ଲିକେଟେଡ୍ ଭୋଟର ଥିବେ, ସେଥିପାଇଁ ତାଙ୍କର ଏଇ 6.74%ର ନାଁ ରହିବ ନାହିଁ।
ଅଲାରନାଥ ଅନବସର ଦର୍ଶନ ପାଇଁ ବ୍ୟାରିକେଡ୍ରେ ଛିଡ଼ା ହୋଇଥିବା ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଥିଲେ। ସକାଳ ଧୂପ ପାଇଁ 12ଟାରୁ ଦର୍ଶନ ବନ୍ଦ ରହିଥିବା ଯୋଗୁଁ ଧାଡ଼ିରେ ଛିଡ଼ା ହୋଇଥିଲେ ଶ୍ରଦ୍ଧାଳୁ। ହଠାତ୍ ମହିଳା ଜଣେ ଅଚେତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ସୃଜନଶୀଳ ସାହିତ୍ୟ ପତ୍ରିକା କିଶୋର ସ୍ୱାକ୍ଷରରେ 26ତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ। ଅତିଥି ଭାବରେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଯୋଗଦେଇ ସମାରୋହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବହୁ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ କିଶୋର ସ୍ୱାକ୍ଷର ସମ୍ମାନ ପ୍ରଦାନ କରାଯାଇଛି।
ଯେଉଁ ସାହିତ୍ୟ ପ୍ରତି ଯେଉଁ ଆଗ୍ରହ, ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ଏହାର ଗୋଟେ ସଫଳ ହେବ ଯେତେବେଳେ ଆମେ ସବୁ ଆଜି ଯେଉଁ ପିଲାମାନଙ୍କୁ ଦେଲୁ, ସାର୍ଟିଫିକେଟ୍ ଦେଲୁ, ମେମୋ ଅନ୍ୟାନ୍ୟ କିଛି ନ ଦେଇ ଆମେ ବହି ଦେଲୁ।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆମର ଯାହା ବି ଦରକାର ସାହାଯ୍ୟ ଆମେ ନିଶ୍ଚିତ ଯୋଗାଇ ଦେବୁ, କିପରି ଭାବରେ ଏହା ପ୍ରଚାର ପ୍ରସାର ହୋଇପାରିବ ଏବଂ ଭଲ ଭଲ ଉତ୍କୃଷ୍ଟ ମାନର କିପରି ବିଷୟବସ୍ତୁ ପୁଣି ଏଥିରେ ସ୍ଥାନିତ ହେବ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଧ୍ୟାନ ଦେବୁ।
କନ୍ଧମାଳରେ ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ। ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଅନୁଯାୟୀ କନ୍ଧମାଳ ଜିଲ୍ଲାର ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଜିଲ୍ଲାପାଳ ବେଦଭୂଷଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାକୁ ସାର୍ବଜନୀନ କରି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ତାଲିକାର ନକଲ ପ୍ରଦାନ କରିଥିଲେ।
ଅବଜେକ୍ସନ ପିରିୟଡ଼ ଆରମ୍ଭ କରୁଛୁ, ଯାହାର ଆବସେଣ୍ଟ ଆଉ ସିଫ୍ଟେଡ୍ ଭୋଟର୍ସ ମଧ୍ୟ ଆଜି ନୂଆ ଫର୍ମ 6 ମଧ୍ୟ ଦେଇପାରିବେ, ତାଙ୍କର ମଧ୍ୟ ଯାହା କ୍ଲେମ୍ସ ଥିବ ସେଟା ମଧ୍ୟ ସବମିଟ୍ କରିପାରିବେ। ଏହା ସହିତ ଆମର ବୁଥ୍ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଆମେ 1200 ଭୋଟର୍ସକୁ ଗୋଟେ ବୁଥ୍ ହିସାବରେ ରାସନାଲାଇଜେସନ କରିକି ଆମ ପାଖରେ ଜିଲ୍ଲାରେ ଆଗରୁ 661ଟି ବୁଥ୍ ଥିଲା, ଏବେ 151 ନୂଆ ବୁଥ୍ କ୍ରିଏଟ୍ ହେଇଛି।
ବାଲିଗୁଡ଼ା ନୂଆସାହି ସହିତ କଳ୍ପନା ଛକରେ ଥିବା ଏକ ଦୋକାନରେ ତିନୋଟି ତାଲା କାଟି ଲୁଟେରା ଲୁଟି ନେଇଛନ୍ତି। ଧଳା ପାଉଡର ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇ ନିଶା ପାଇଁ ଏବେ ଦୋକାନୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି।
ଚୋରର ମୁଖ୍ୟ କାରଣ ହେଉଛି ପାଉ ଗଞ୍ଜେଇ, ଆଉ କିଛି ନାହିଁ। ତ ପାଉ ଗଞ୍ଜେଇ ଖାଇକି ମାନେ କିଛି ଜାଣୁନାହାନ୍ତି, ଲୋକଙ୍କୁ ମାରୁଛନ୍ତି, ଇଏ କରୁଛନ୍ତି, କାହାର ଚୋରି କରିବୁ, ତାର ଚୋରି କରିବୁ, ଏ ଚିନ୍ତାଧାରା ଖାଲି ଚାଲିଛି। ସେମାନେ ସଂଘ ତରଫରୁ ଯାହା କିଛି ମାନେ ପୋଲିସକୁ ଟିକେ ପ୍ରେସର ପଡ଼ିଲେ ଯାହା ପୋଲିସ କାମ କରିବ ବୋଲି ଆମେ ଭାବୁଛୁ। କାହିଁକି ଆଜି ମୋ ସହିତ ହେଲା, କାଲି ପୁଣି ଆଉ କାହା ସହିତ ହେବ। ଆମେ କଷ୍ଟ ଉପାର୍ଜିତ ଧନ ଇଏ କରିବୁ, ଏମାନେ ଆସିବି ଚୋରି କରିକି ଆମଠୁ ଧରିକି ଯିବେ।
ଆରି ବ୍ଲେଡ଼ ପାତିଆରେ କାଟିକି ସେ ଦୋକାନରୁ କିଛି ସାମାନ ଚୋରି କରି ନେଇଛନ୍ତି। ତେଣୁକରି ପୋଲିସ ପ୍ରଶାସନକୁ ଅନୁରୋଧ କି ଯେଉଁ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି, ସେମାନଙ୍କୁ ଧରିବାରେ ଟିକେ ସଫଳ ହୁଅନ୍ତୁ।
ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ପ୍ରଥମ ପର୍ଯ୍ୟାୟରେ ଭୋଟର ତାଲିକା ଉନ୍ମୋଚିତ। ବାଦ୍ ପଡ଼ିଲେ ପ୍ରାୟ 14,000 ଭୋଟର। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ନିଜର ଡ୍ରାଫ୍ଟ ରୋଲରେ ନିଜର ନାଁଟାକୁ ଦେଖନ୍ତୁ ଆସିଛି କି ନାହିଁ, କିମ୍ବା ତାଙ୍କର ନିୟର ଆଣ୍ଡ ଡିୟର ଯେଉଁମାନେ ବି ଅଛନ୍ତି ତାଙ୍କର ନାଁ ମଧ୍ୟ ଦେଖନ୍ତୁ ଯେ ତାଙ୍କ ନାଁ ଗାଁ ଆସିଛି କି ନାହିଁ, ଠିକ୍ ଆସିଛି କି ନାହିଁ। ଆଉ କୌଣସି ପ୍ରକାର ଯଦି ଅବଜେକ୍ସନ୍ କ୍ଲେମ୍ ତାଙ୍କର ରହିଛି, ସେମାନେ ଏଇ ସମୟସୀମା ଭିତରେ ସେମାନେ ଆମର ଇଲେକ୍ସନ୍ ସେଲ୍ କିମ୍ବା ତାଙ୍କର AERO କିମ୍ବା BLO ସମୟ କିମ୍ବା ଅନଲାଇନ୍ରେ ମଧ୍ୟ ସେମାନେ ତାଙ୍କର କରିପାରିବେ।
ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏସ୍ୟୁସିଆଇର ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଶାନ୍ତି ବଜାରରୁ ବାହାରି ଜାରକା ବଜାର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରୁ ବିଭିନ୍ନ ପ୍ଲାକାର୍ଡ ଓ ସ୍ଲୋଗାନ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଏକ ସ୍ମାରକୀପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଯେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ 58ଟା ବହି ସରକାର ନୂତନ ଭାବରେ ପ୍ରଣୟନ କରିଛନ୍ତି, ସେ ଅଧିକାଂଶ ସେ ବହିରେ ଅନେକ ତ୍ରୁଟି ରହିଛି। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ସେ ପୁରୁଣା ବହିରେ ଶିକ୍ଷାଦାନ ଦିଆଯାଉ ଏବଂ ଏ ବହିକୁ ସମ୍ପୂର୍ଣ୍ଣ ରୂପେ ସରକାର ପ୍ରତ୍ୟାହାର କରନ୍ତୁ।
ଏଇ ପାଠ୍ୟପୁସ୍ତକ ଯଦି ପ୍ରଚଳନ କରାଯାଏ, ପିଲା ଯଦି ପଢ଼ିବେ, ତାହେଲେ ବିଜ୍ଞାନ ସମ୍ମତ ଚିନ୍ତାଧାରାରୁ ଏମାନେ ଦୂରେଇ ଯିବେ, ସୃଜନଶୀଳତା ପିଲାଙ୍କର ମରିଯିବ, ପିଲା ମାନସିକ ଭାବେ ବିକଳାଙ୍ଗ ହେବେ। ତେଣୁ ଏହାକୁ ଆମେ ସରକାରକୁ ଦାବି ରଖୁଛୁ, ଏହି ପାଠ୍ୟପୁସ୍ତକ ତୁରନ୍ତ ପ୍ରତ୍ୟାହାର କରାଯାଉ।
ବର୍ଷାରେ କ୍ଷତିଗ୍ରସ୍ତ ସ୍ଥାନ ବୁଲି ସମୀକ୍ଷା କଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଲଗାତାର 6 ଦିନ ହେଲା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ରାସ୍ତାଘାଟ ଜଳମଗ୍ନ। ତେବେ ଜମଟାଙ୍ଗି ରାସ୍ତାରେ 5 ଫୁଟର ପାଣି ପ୍ରଭାବିତ ହେଉଛି। ସୁରକ୍ଷା ଦୃଷ୍ଟିରୁ ବୌଦ୍ଧ ଜିଲ୍ଲାପାଳ ଆଜି ଦିନକ ପାଇଁ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି।
ଜିଲ୍ଲାରେ ଆମର ସମସ୍ତ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି। ଫିଲ୍ଡ ଲେଭେଲ ଷ୍ଟାଫ୍ ଗୁଡ଼ାକ ମଧ୍ୟ ସମସ୍ତ କାମ କରୁଛନ୍ତି। ଜିଲ୍ଲାରେ ଆମର 24 ଆୱାର୍ସ ଆଲର୍ଟ ଅଛି। ଓକେ, ସବୁ ଅଫିସର ଫିଲ୍ଡରେ ଅଛନ୍ତି। କେଉଁଠି ଯଦି ବର୍ଷା ଯୋଗୁଁ କ୍ଷୟକ୍ଷତି ହେଉଛି, ସାଙ୍ଗେ ସାଙ୍ଗେ ଆମର ବ୍ଲକ ଲେଭେଲରେ ଅଛନ୍ତି ବିଇଓ ତହସିଲଦାର। ଏମିତି ପାଣି ପଶିଯାଇଛି କିମ୍ବା କେଉଁଠି ଘର ଭୁଶୁଡ଼ି ଅଛି, ସେଗୁଡ଼ାକ ଇନଫର୍ମେସନ୍ ଦେଲେ ଆମେ ସାଙ୍ଗେ ସାଙ୍ଗେ ସେଠୁ ଆମେ।
ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ଭାରତ କେଶରୀ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜୟନ୍ତୀ ପାଳିତ ହୋଇଛି। ଭବାନୀପୁରଠାରେ ଅବସ୍ଥିତ ଶ୍ୟାମାପ୍ରସାଦଙ୍କ ବାସଭବନରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ସରକାରୀ ଭାବରେ ମଧ୍ୟ ଜୟନ୍ତୀ ଉତ୍ସବକୁ ନେଇ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି।
ইতিহাসের পিছনে ডক্টর শ্যামাপ্রসাদ মুখোপাধ্যায়ের যে ভূমিকা, সে সত্যি মানে আমাদের প্রত্যেকের কাছে আমাদের আজকে সবথেকে সেই প্রিয় দিন, কারণ সেই প্রিয় মানুষটার আজকে জন্মদিন।
বাংলার জন্য আত্মত্যাগ, ভারতবর্ষের জন্য আত্মত্যাগ। মাননীয় চিত্ততোষ মুখোপাধ্যায় আমাকে 4 পাতার ওনার আত্মজীবনী উপহার দিয়েছেন। প্রতিবারই আসি এবং আমরা এই মুহূর্তটার জন্য, বাংলার এই মুহূর্তটার জন্য অপেক্ষা করছিলাম। এটা সঠিকভাবে মূল্যায়ন হোক, এটাই আমাদের কামনা।